ଭାଇ ସାଙ୍ଗ, ଜୟ ସାଙ୍ଗ, ସ୍ୱାଗତ କରୁଛି ଆଉ ଥରେ ଆମ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସୋମବାର, ଯେମିତିକା ସୋମବାର ମାନେ ଟିକେ ଯିବା, ଶିବ ଦର୍ଶନ ପାଇଁ ଯିବା। ତ ମୁଁ ଟିକେ ଆସିଥିଲି ବାହାରକୁ, ବୁଢ଼ା ତାଙ୍କ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ ଆସିଥିଲି। ତ ଏବେ ଯାଇକି ଗାଧେଇ ଗୁଧାଇକି ଯିବା ମନ୍ଦିର, ଶିବଙ୍କୁ ପୂଜା କରିକି ଯଦି ହେବ କଲେଜ, ତାପରେ ଦେଖିବା ବହୁତ ଗୁଡ଼ାଏ ଆଜି କାମ ଅଛି, ସବୁ କାମ ସାରିବା ଆଉ ଦେଖିବା। ଆଉ ଯଦି ଆଗକୁ କ'ଣ ଦେଖିବା। ତ ଆମର ଗେଣ୍ଡା ମାମତିକାର ଆଗରେ ବସିବା ନାଇକି ପୁରାପୁରି ଯୁଦ୍ଧ ଚଲେଇଛନ୍ତି। ଫାଇନାଲ କର, ତମ ଭିତରୁ କିଏ ବସିବ? ଭାଇ, ତାକୁ ପେଲୁଛୁ କାହିଁକି ଭାଇ? ପଡ଼ିବ। କିଏ ବସିବ ଗୋ? ଫାଇନାଲ କଥା କୁହ ଭାଇ। ଗେଣ୍ଡା, ତୁ ବସିବୁ? ଆଗେ ଓ ଆ ଯିଏ ଡାକିବ ସିଏ ବସିବ। ଡାକ, ତୁ ଡାକି ପାରିଲୁନି ଭାଇ। ସେ ପଡ଼ିବ ଭାଇ, ବାହା ଦେଖି ଭାଇ, ତାକୁ ପେଲୁଛୁ। ତୁ ଡାକୁନୁ କାହିଁକି? ତୁ ଡାକ। ଆଉ ସିଏ ତ ଆଗେ ଡାକ, ତୁ ତାପରେ ଡାକ।
ତୁ ଗୋଟେ କହ, www.com, ତାପରେ କିସ?
ଭାଇ, ମୋର କ୍ୱେଶ୍ଚନ କହନି, ଏ ନଥିବା ୱାର୍ଡ 100ଟା ମତେ।
ତ ଚାଲ, ଏବେ ଯିବା ମନ୍ଦିର ଯିବା। ଏବେ ଆମ ଛୁଆ ତ ଝଗଡ଼ା ନାଇଛନ୍ତି, ତାଙ୍କୁ ଟିକେ ବୁଝେଇ ବୁଝେଇ ବସେଇ ବୁଝାଇକି ଯିବା। ତାର ପୂଜା କରିକି ଆସେ, ଦେଖା ହବ କ'ଣ ହଉଛି। ତ ପୂଜା ସରିଲା, ଆମ ଗେଣ୍ଡା ମାମତିକା ରାଇ ଯାଉଛନ୍ତି ଘରକୁ। ତ ଚାଲ, ପୂଜା ତ ସରିଗଲା, ଏବେ ଟିକେ ଯିବା ରେମୁଣା। ରେମୁଣାରୁ ଆସିକି ଦେଖିବା କ'ଣ ହେଉଛି କିସ ନାହିଁ। ବହୁତ କାମ ଆଜି ଅଛି, ବହୁତ ଗୁଡ଼ାଏ କାମ ବାକି ଅଛି ଆଜି। ତ ସବୁ ଗୋଟେ ଗୋଟେ କରି ସାରିତେ ହେବ। ତ ଚାଲ, କାମ ତ ସଂସାର କାମ ସରିବନି। ତ ଚାଲ, କାମଟା ତ କରତେ ହେବ ନିଜକୁ, ଆଉ କିଏ କିଏ ହିଁ ଆମ କାମ ଆସି କରିବ। ତ ଚାଲ, ଗୋଟେ ଗୋଟେ କାମ ସାରିବା, ତା ଦିନରେ କ'ଣ ହେଉଛି ଦେଖିବା। ଚାଲ, ଯୁଡ଼ି ରୁହ। ତ ଆମେ ଘରୁ ବାହାରି ଆସିଛେ, ଗୋଟେ ଗୋଟେ କାମ ସାରୁଛେ, ଗୋଟେ ଗୋଟେ କାମ, ଗୋଟେ କାମ, ଦୁଇଟା କାମ ଅଲରେଡ଼ି ସରିଗଲାଣି। ତ ଏବେ ଟିକେ ରେମୁଣା ମାର୍କେଟ ଭିତରକୁ ଯାଉଛେ।
ଦିଟା ଯାକ କାମ।
ଦୁଇଟା କାମ, ତିନିଟା କାମ ହେଇଗଲା ନା? ଏକ, ଦୁଇ, ଏଟା ତିନି, ଅଲରେଡ଼ି ତିନିଟା କାମ ସରିଗଲାଣି। ଆଉ ଯାହା ବି କାମ ଅଛି ଆମେ ସାରୁଛେ ତାକୁ। ତ ଚାଲ, ଏମିତି ତ ବୁଲାବୁଲି ଆଜି ଦିନଟା ସାରା ଚାଲିବ ମୋତେ ଲାଗୁଛି। ପୁଣି 4ଟା ବେଳେ ଯଦି ହବ ଟିକେ ଖେଳିବାକୁ ଯିବା। ନା, ଖେଳି ହବନି ଆଜି। ଆଜି ଦୁଃଖର ବିଷୟ, ନଖଟା ପୁରା ଉଠି ଯାଇଛି ଷ୍ଟାଣ୍ଡ ବାଜିକି, ବାଇକ୍ ଷ୍ଟାଣ୍ଡ ବାଜି ପୁରା ଉଠି ଯାଇଛି। ତ ଜୀବନ ଅଧେ ବାହାରି ଯାଇଛି। ଆଉ ଖେଳିତେ ଯିବି ଯଦି ଆଉ ଗୋଟେ ବଲ୍ ବାଜିଗଲା, ପୁରା ଜୀବନ ବାହାରିଯିବ। ତ ଚାଲ ଦେଖିବା କ'ଣ କରିହେଉଛି, ନ ଖେଳିଲେ ନାହିଁ, ଖେଳ ଦେଖିବାକୁ ଯିବା। ତ ଚାଲ, ଯୋଡ଼ି ରୁହ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ ଆଉ ଏନ୍ଜୟ କର। ତ ବହୁତ କାମ ଚାଲିଛି ଆମର, ତା ଭିତରେ ଆମେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ଦେଖା କରିକି ଯାଉଛେ। ବନ୍ଧୁ ଥାଉ, କ'ଣ ଆଉ କରିବା, କାମ ଭିତରେ ତ କାମ ହୋଇ ଚାଲିବ। ବନ୍ଧୁତାକୁ ଟିକେ ବଞ୍ଚେଇ ରଖିତେ ହଉଛି, ଟିକେ ଦେଖା ସାକ୍ଷାତ କରିକି ଯାଇତେ ହଉଛି।
ମୁଁ ଡାକିଲି ମାନେ ଆଇଲେ ବନ୍ଧୁତା ପାଖରେ।
ହଁ, ତ ଚାଲ, ବହୁତ ଗୁଡ଼ାଏ କାମ ଆହୁରି ବାକି ହେଲାଣି। ଏଠୁ ଯାଇକି ଯିବା, ବିଷ ନେବା, ବିଷ ନେଇକି ସାର ନେବା, ସାର ନେଇକି ଗୋଟେ କୁକୁଡ଼ା ଜାମ୍ପ ନେବା, ଦୁନିଆ ଜିନିଷ ନେଇକି ଯିବା। ପାଣି ଦିଅ। ତ ଚାଲ, ଯୋଡ଼ି ରୁହ, ଆଗକୁ କ'ଣ କ'ଣ ହେଉଛି ଦେଖ। ତ ଆମର ଏବେ ବନ୍ଧୁତା ସ୍ଥାପନ ଭିତରେ ଆମର ପିଜା ଅର୍ଡ଼ର ଦିଆ ହେଇଯାଇଛି। ଏକ୍ସଟ୍ରା ଚିଜ୍ ପିଜା ଆସୁଛି ବର୍ତ୍ତମାନ। ବାଟରେ କଥା କହିକି ଆଉଛି, ମୁଁ ଯାଉଛି, ମୁଁ ଯାଉଛି। ଆମେ ବି ତାକୁ ଡାକୁଛୁ, ଆସ ଆସ। ସେଇଠୁ ଆସୁଛି, ମ୍ୟାଜିକ୍ ଓଭାନ କେକ୍ ସପ୍ରୁ ଆସୁଛି ଆମ ଯାଏଁ। ଚାଲି ଚାଲି ଆସୁଛି, କହୁଛି ଆସ, ମୋତେ ଖାଅ, ମୋତେ ଖାଅ। ମୁଁ ବି ଅପେକ୍ଷାରେ ଅଛି ଖାଇବା ପାଇଁ। ତ ଆଉ ଟିକେ ସମୟ ଅଛି ପହଞ୍ଚିବା ପାଇଁ ଆମ ପାଖର। ତ ପହଞ୍ଚିଗଲେ ଆମେ ଖାଇବୁ। ତ ଅପେକ୍ଷା କର, ଆମେ ଦେଖେଇବୁ କେମିତି ଆମେ ଖାଇବୁ। ତ ଆମ ପିଜା ଆସିଗଲା, ପୁରା ଧମାକାଦାର ପିଜା। ଆସ ତ ଦବେଇକି ଖାଇମି, ପୁରା ଟାଣି ଟାଣି ଖାଇମି। ଚାଲ, ଖାଇବାଟାକୁ ଏନ୍ଜୟ କରିବା। ତମ ଖାଇବାକୁ ଏନ୍ଜୟ ଭଳିଆ କରାଲା। ଚେସ୍। ଚାଲ ଚାଲ। ହଁ, ଆମ ସାନ ଗେଣ୍ଡା ବେଇ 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 ବେଇ। ଚୁପ୍। 4:30 ହେଇଗଲାଣି, କିନ୍ତୁ ଆଜି ତ ଯେହେତୁ ଗୋଡ଼ଟା ନଖ ଉଠି ଯାଇଛି, ତ ଖେଳି ଖୋଳା ହେବନି ଆଜି ଆଉ।
ତ ଗଲିନି କୁଆଡ଼େ ଖେଳିବାକୁ, ତ ଛକକୁ ଯାଉ ଦେଖିବା କିଏ କେଉଁଠି ସବୁ ଅଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି। ତ ଆମେ ବାଲେଶ୍ୱର ଚାଲିଲେ, ଛକକୁ ଯାଇଥିଲେ, ଛକରେ କେହି ଛୁଆ ମିଳିଲେନି, ଆଉ କିସ କରିବା, ଆଉ ମାର୍କେଟ ପଳେଇଗଲେ। ତାର ଫୋନ୍ଟା ଲୋକ ମାରି ନେଇଛନ୍ତି, ଦୁଇ ଦୁର୍ବୃତ୍ତ ଆସିକି ତା ଫୋନ୍ଟି ଛଡ଼େଇ ନେଇଥିଲେ। ତ ନୂଆ ଫୋନ୍ଟା ଆସିଛି, ତ ତାକୁ ସିମ୍ଟା ନୂଆ ବନେଇବା ପାଇଁ ଆମେ ଯାଉଛେ। ତ ଇଏ ଆଜି ଖାଇତେ ଦବ, ତା ଦବେଇକି ଖିଆ ହବ। କିସ ଖାଇତେ ଦଉଛୁ ଗଲେ ଦେଖାଯିବ ମାର୍କେଟର। ତ ଚାଲ, କ'ଣ କରିବା, ଯିବା ମାର୍କେଟ ଯିବା, ବୁଲିବା, ଖାଇବା ପିଇବା, ଆଇବ ସନ୍ଧ୍ୟା ବେଳକୁ। ଆଉ ଯୋଡ଼ି ରୁହ, ଏନ୍ଜୟ କର। ତ ସିମ୍ କରତେ ଆସିଥିଲେ, ହେଇଗଲା ସାଙ୍ଗେ ସାଙ୍ଗେ 5 ମିନିଟ୍ର ସିମ୍ ଡନ୍। 100 ଟଙ୍କା ନେଲେ ସିମ୍ ବାଲା, କିନ୍ତୁ କରିକି ଦେଇଦେଲେ। ଯାଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ହେଲା। ତ ଚାଲ ଏବେ ଯିବା ଖାଇତେ ଯିବା, ଗଣେଶ ଖାଇତେ ଦେବ, କିସ ଖାଇ ଦେଉଛୁ ଦେଖିବା। ଆଜି ତ ସୋମବାର, ଆଇଁଷ ଖିଆ ହେବନି, ସାଦା ଖାଇବା। ତ ଚାଲ ଦେଖିବା ସାଦା କ'ଣ ଖାଇଦେବା, ଚାଲ। ତ ଦୁଇଟା ପାଖର ନୂଆ ନୂଆ ଖୋଜି ଜୁଡ଼ିଓ ଗୋଟେ, ଗୋଟେ ଷ୍ଟାଇଲ୍ ବଜାର। ତ ଆମେ ଷ୍ଟାଇଲ୍ ବଜାରକୁ ଆସିଲେ, ଜୁଡ଼ିଓ ତ କେତେଥର ଗଲେଣି। ତ ଚାଲ ଦେଖିବା କେରଙ୍ଗ ଅଛି ଜିନିଷ ଏଇଠି। ତ ମାର୍କେଟରୁ ସବୁ ଖାଇ ଖୁଆଇକି ନେଇ ନୁଆଇକି ସବୁ ପଳେଇ ଯାଉଛୁ ଏବେ ଘରକୁ ଆମେ। ପଛଆଡ଼େ କେତେ ବଢ଼ିଆ ଲାଇଟ୍ ଲାଗିଛି ତାମୁଳିଆ ବ୍ରିଜ୍ ଓହ୍ଲେଇଲା ବେଳେ ବାଲେଶ୍ୱର ଆଡ଼କୁ। ତ ଚାଲ ଏବେ ଘରକୁ ପଳେଇବା। ଆଜି ଆମ ଚିକୁ ବି ପଳେଇବ, ତାକୁ ବି ଦେଖା କରିବାକୁ ଯିବା। ତ ଚାଲ ଆଗକୁ କ'ଣ ହେଉଛି ଦେଖିବା। ତ ଆଜି ଆମେ ଆସିଛେ ମାମୁଁ ଘରକୁ, ଆଉ ଆମ ଭାଇଟା ଆଜି ପଳେଇଯିବ ଚିକୁ। ତ ଆମେ ବହୁତ କିସ ଟିକେ ମନ କଷ୍ଟ ଅଛି, ତଥାପି ଆଉ କ'ଣ କରିବା, ଭାଇଟା ବି ଯାଉ, ତାର ଚାକିରି ବାକିରି ଅଛି।
ବହୁତ ଦୁଃଖିତ। ମର୍ମାହତ, ମର୍ମାହତ ଅଛୁ।
ତ ଚାଲ, କିଛି ଅସୁବିଧା ନାହିଁ, ଭାଇଟା ମୋର ଚାକିରି ପାଇଯାଉ, ସେତିକି ବଡ଼ କଥା। ଚାକିରି ତ ପାଇଯାଇଛି ଅଲରେଡ଼ି, ଆସିଥିଲା ଛୁଟିର। ତ ଚାଲ, ଆମର ଆଉ କିଛି ଅସୁବିଧା ନାହିଁ। ତ ଯାହା ବି ହଉ, ଆମର ଆଉ ଏଇଭଳିଆ କଥା, ଆଉ କ'ଣ କରିବା। ଆଉ ଆଇଲୋ ସ୍ପେଶାଲ ମାଇଁ ଆମ ପାଇଁ ବନେଇଛନ୍ତି ଗୁପଚୁପ। ଆହା, ଆମ ପାଇଁ ସ୍ପେଶାଲ ବନେଇଛନ୍ତି ମାଇଁ ଆମର।
ମାଇଁ କିଛି କୁହନ୍ତୁ।
ହଁ, ଭଣଜା ହେଲେ କୁଳନନ୍ଦନ, ମାନେ ଆମେ ମାନେ ହେଲେ କୁଳନନ୍ଦନ। ତ ସେଥିପାଇଁ ଆମେ ପୁଚକା ବନା ହେଇଛି।
ବନେଇଛନ୍ତି ହ୍ୟାଣ୍ଡ କାର୍ପେଟ ପୁରା ଟୋଟାଲ। ଦେଖନ୍ତୁ, ଇଏ ଆମର ତା ଆର୍ଟିଷ୍ଟ।
ଇଏ ହଉଛି ତା ଆର୍ଟ।
ଇଏ ତା ଆର୍ଟ, ଇଏ ତା ଆର୍ଟିଷ୍ଟ।
ତ ଏଗୁଡ଼ା ସବୁ ବନା ହେଇଛି, ଏମିତିକା ସବୁ ରାକ୍ଷୀ ବନା ହେଇଛି।
ତାର ଫାଇନାଲ ଲୁକ୍ ଦେଖନ୍ତୁ, ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯଦି କୋଉମାନେ ଦେଖିକି କଣ୍ଟାକ୍ଟ କରନ୍ତୁ, ଆମ କଣ୍ଟାକ୍ଟ ନମ୍ବର ବାୟୋ ଦେଇଦେବୁ।
ଯାହାର ଦରକାର ସେ ଅର୍ଡର କରିଦବ। ରାକ୍ଷୀ।
ମାତ୍ର 100।
ଏଇଟା ଆମର
ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। ଶସ୍ତା ଲାଗିଲା, ଶସ୍ତା ଲାଗିଲା। ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। ଖାଲି ଶସ୍ତା, ଖାଲି ଶସ୍ତା, ଖାଲିରେ ନେଇଯାଅ, ଖାଲିରେ ଭାଇ ନେଇଯାଅ। ଚାଲ, ବହୁତ ହି ବଢିଆ ବନେଇଛି ଆମ ଗୁରୁ। କହ। ତ ଆମେ ୱେଟ୍ କରିଛେ ଆସିକି, ତ ଯାଇ ଚିକୁ କୁଆଡ଼େ ଯାଇଛି ବାହାରକୁ, ଯାଇ ଆସିନାହିଁ। ତ ଆଜି ସେ ତ ଆମକୁ ଯୋଉ ପଳେଇଯିବ ଛାଡ଼ିକି, 6 ମାସ, ପୁରା 6 ମାସ ଯାଏଁ ପଳେଇଯିବ। ତ ସିଏ ଆସିଲେ ଆଜି ଭାବୁଛେ ଲାଷ୍ଟ ସେଟ୍ ଗୋଟେ ଯଦି ତାସ ପକେଇବା, ଭାବୁଛି ତାଙ୍କୁ ଆଜି ଆମେ ହରେଇବା।
ପ୍ରାୟ ହାରି ତ ଯାଇପାରେ, ଦେଖିବା ଜଣା ପଡୁଛି ଆଜି ହାରିଯିବ, କାହିଁକିନା ଇମୋସନାଲ ହେଇକି ସେ ହାରି ଯାଇପାରେ। ଏତେ ଦିନ ପରେ ଆମେ ଆଜିକି 6 ମାସ ଧରି, 5-6 ମାସ ଧରି ଆମେ ଜିତିକି, ସେମାନେ ଜିତି ଯାଇଛନ୍ତି। ଆଜି ସେ ଲାଷ୍ଟ ଯିବା ଅବସ୍ଥାରେ ଯଦି ହାରି ଯାଇପାରେ ତ ଆମେ ତ ଖାଇ ବି ପାରିବାନି ଷ୍ଟାର ହୋଟେଲ।
ତ ଚାଲ, କିଛି ଅସୁବିଧା ନାହିଁ, ସିଏ ଆସୁ। ସିଏ ତ ଯାଏଁ ସେ କହୁଛି ଆସୁଛୁ ଆସୁଛୁ ବୋଲି। ତ ଚାଲ, ଟିକେ କାନ୍ଦ କଟାର ମାଲ ଚାଲିଛି ବର୍ତ୍ତମାନ। ତ ଚାଲ, ଆଉ କ'ଣ ଆଉ କରିବା, ଚାଲ ସେ ଆସୁ, କ'ଣ ହଉଛି ଦେଖିବା। କାଳିଆ ବୁଢ଼ା ପହଞ୍ଚିଗଲା ଆସିକି, ଏଇଭଳିଆ ଛର ହେଇଛି ସିଏ।
ଭିଡ଼ିଓ ଦେଖ, ଭିଡ଼ିଓ।
ତ ସିଏ ଆଜି ଛାଡ଼ି ଯିବାକୁ ଯାଉଛି, ବିଦାୟ ନେବାକୁ ଯାଉଛି, ଫେରାଇବ 6 ମାସ ପରେ। ତ ଚାଲ, ତାର ଟିକେ ଭଲିକି ମାରିଦବା ତାର।
ପ୍ରାୟ ଯଦି ହୁଏତ ଆଜି ହାରି ଯାଇପାରେ।
ନା, ଏଇଠି ଅଛି। ତ ଲାଷ୍ଟ ଟାଇମ୍ ପାଇଁ ଆମେ ମ୍ୟାଚ୍ ଖେଳିବା ତାଙ୍କ ସହିତ।
ଜଲ୍ଦି ଆସ, ଗୋଟେ ଆମେ ଗୋଟେ ଶୁଏଇଦେବା ଥରେ।
ତ ଲାଷ୍ଟ ଟାଇମ୍ ପାଇଁ ଆମେ ତାଙ୍କ ସାଙ୍ଗରେ ଆଜି ମ୍ୟାଚ୍ ଖେଳୁଛେ। ଦେଖିବା ଆଜି କ'ଣ ତାଙ୍କୁ ହରେଇ ପାରୁଛେ କି ନାହିଁ। 3 ମାସ ହେଇଗଲା, 4 ମାସ, 5 ମାସ ହେଇଗଲା, ଆମେ ତାକୁ ଗୋଟେ ବୋଲି ମ୍ୟାଚ୍ ହରେଇନେ।
କୁକୁର ଭଳିଆ ହାରୁଛେ।
ତ କୁକୁର ଭଳିଆ ହାରୁଛେ, ମାନୁଛି, ମାନୁଛି ଭାଇ, ହାରିଛି ମାନେ ମାନୁଛି।
ଖାଲି ହାରୁଛି ଭଳିଆ ହାରୁଛି ନେ, ହାରିଗଲେ ଆଜ୍ଞା ଭଳିଆ ହାରୁଛେ।
ହଁ, ଠିକ ଅଛି, ଆମେ ହାରୁଛୁ।
ଆଜି ଯାହା ହଉ ତାଙ୍କ ପାଟିରୁ କ୍ୟାମେରା।
ତ ଯାହା ବି ହଉ, ଯାହା ବି ହଉ, ଆମେ ତ ହାରି ଯାଉଛେ, କିନ୍ତୁ ଆଜି ଆମେ ପ୍ରୟାସ ରହିବା ଆଜି ଜିତିବା ପାଇଁ ପ୍ରୟାସ।
କିଶୋର।
ଆଉ ତ ଚାଲ, କ'ଣ ହଉଛି ଦେଖିବା। ଆଜି ତ ଆମ ଲାଷ୍ଟ ତାସ ମ୍ୟାଚ୍। ଚାଲ। ମୋ ପକାନି, ମୋ ପକାନି, 8।
ଟେକ ଟେକ। ଦୋହଲା।
ତ ଚାଲ, ଖେଳ ତ ଅଧାରୁ ଅଟକିଗଲା, କାହିଁକିନା ମାମୁଁ ପଳେଇଗଲେ। ତ ଚାଲ, ଆମେ ବି ଆଜି ଠିକ୍ ଠାକ୍ ଥିଲେ, ହାରିନି ଆଜି ଆମେ। ଆଜି ମ୍ୟାଚ୍ ଡ୍ର ରହିଯାଇଛି। ତ ଚାଲ, କିଛି ଅସୁବିଧା ନାହିଁ, କାହିଁକିନା ଆଜି ତ ଆମର ଦୁଃଖର ବିଷୟ, ଆମ ଭାଇ ପଳେଇଯିବ ଆମକୁ ଛାଡ଼ି ପୁରା 6 ମାସ ପାଇଁ। ତ ଚାଲ, କିଛି ଅସୁବିଧା ନାହିଁ। ତ ଆଜି ତ ଛାଡ଼ିକି ପଳେଇବ, ଆଜି ପରେ ଆଉ ତାସ ଖେଳ ହେଇପାରିବନି କି ମାମୁଁ ଘରୁ ବହୁତ ଆସିବା କମିଯିବ। ତ ଛାଡ଼, ତାକୁ ଛାଡ଼ି ଛାଡ଼ିକି ଆମେ ବି ପଳେଇଯିବା। ତ ଚାଲ, ଦୁଃଖ ଭରା ବିଦାୟ, ଶୁଭରାତ୍ରି ସମସ୍ତଙ୍କୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।